ସୁକିନ୍ଦା ଅଞ୍ଚଳରେ ବେଆଇନ ଭାବେ ଗଢ଼ି ଉଠିଥିବା ଛାତ୍ରଛାତ୍ରୀ ଆବାସ ଓ ଛାତ୍ରୀମାନଙ୍କର ଆପତ୍ତିଜନକ ଭିଡ଼ିଓ ଭାଇରାଲ ଘଟଣାରେ ଦାବୀପତ୍ର ପ୍ରଦାନ। ସୁକିନ୍ଦା ଅଞ୍ଚଳରେ ବେଆଇନ ଭାବେ ଗଢ଼ି ଉଠିଥିବା ଛାତ୍ରଛାତ୍ରୀ ଆବାସ ଓ ଛାତ୍ରୀମାନଙ୍କର ଆପତ୍ତିଜନକ ଭିଡ଼ିଓ ଭାଇରାଲ ବାବଦରେ ସୁକିନ୍ଦା ଗଡ଼ ସଚେତନ ଯୁବସଙ୍ଗଠନ ପକ୍ଷରୁ ଗୁରୁବାର ଦିବା 1 ଘଟିକା ସମୟରେ ସୁକିନ୍ଦା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ସିଡିପିଓ କାର୍ଯ୍ୟାଳୟ ଓ ସୁକିନ୍ଦା ଥାନାରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ଅଞ୍ଚଳରେ ଅନେକ ଗୁଡ଼ିଏ ଘରୋଇ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ସେଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ରହିବା ପାଇଁ ସୁବିଧା ରହିଛି। କିନ୍ତୁ ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକ ସଠିକ୍ ସରକାରୀ ପଞ୍ଜୀକରଣ ହୋଇନଥିବା ସୂଚନା ମିଳୁଛି। ଶିକ୍ଷାନୁଷ୍ଠାନରେ ରହୁଥିବା ଛାତ୍ରୀମାନଙ୍କର ଆପତ୍ତିଜନକ ଭିଡ଼ିଓ ସୁକିନ୍ଦା ଅଞ୍ଚଳରେ ଭାଇରାଲ ହୋଇଛି। ଏଣୁ ଏ ବାବଦରେ ବିହିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁକିନ୍ଦା ଗଡ଼ ଯୁବ ସଂଗଠନ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି।